ବିଜେପି ପକ୍ଷରୁ 6ଘଣ୍ଟିଆ ଅଖଚକ ବନ୍ଦ ଡାକରା ଦେଲେ। ରାୟଗଡ଼ା ସହରରେ ବିଜେପି ପକ୍ଷରୁ 326 ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ କରି କପିଳାସ ଛକ ନିକଟରେ ଧାରଣା ଦେଇ ରାସ୍ତାରେ ବସିଛନ୍ତି। ଏହି ଧାରଣା ସକାଳ 7 ଘଟିକାରୁ ଆରମ୍ଭ ହୋଇ ମଧ୍ୟାହ୍ନ 13 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି ରାସ୍ତାରୋକ ଧର୍ମଘଟର ମୁଖ୍ୟ କାରଣ ହେଉଛି ଚନ୍ଦ୍ରପୁର ମା ଗୃହରେ କାଶୀପୁର ବ୍ଲକର ଟିକିରି ଥାନା ଅନ୍ତର୍ଗତ ନାକଟି ଗ୍ରାମର ବେଲଧର ମାଝୀଙ୍କ ଝିଅ ଲକ୍ଷ୍ମୀ ମାଝୀ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରିଚାଳିତ ରୂପେ କାମ କରିଆସୁଥିଲେ। ଚଳିତ ମାସ 21 ତାରିଖ ଦିନ ଲକ୍ଷ୍ମୀ ମାଝୀଙ୍କୁ କେହି ନିର୍ମମ ଭାବେ ହତ୍ୟା କରି ନିଆଁ ଜାଳି ଦେଇଥିବା ଘଟଣା ଘଟିଥିଲା। ଉକ୍ତ ଘଟଣାକୁ ନେଇ ବିଜେପି ପକ୍ଷରୁ ରାସ୍ତାରୋକ କରିବେ ବୋଲି ବିଜେପି ପକ୍ଷରୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉକ୍ତ ଘଟଣାକୁ ପ୍ରତିବାଦ କରି 6 ଘଣ୍ଟିଆ 326 ରାଜପଥ ଜାମ୍ କରି ଧାରଣା ଦେଇ ବସିଥିଲେ।
ପ୍ରତାପ ଭାରତୀୟ ଜନତା ପାର୍ଟି ଜିଲ୍ଲା ସେକ୍ରେଟାରୀ। ଆଜି ଆମର କାଶୀପୁର ମାଟିର ଝିଅ ଲକ୍ଷ୍ମୀ ମାଝୀ, ତାକୁ ଅତି ନିର୍ମମ ଭାବରେ ତାକୁ ହତ୍ୟା କରାଯାଇଛି। ଆଉ ସେ ଚନ୍ଦ୍ରପୁରଠାରେ ମା ଗୃହରେ କାର୍ଯ୍ୟରତ ଥିଲେ। ସେ ବହୁତ ଆମେ ଶୁଣିବାକୁ ପାଇଲୁ, ବହୁତ ଆଗରୁ ମଧ୍ୟ ସେ ସେଠିକାର ଯେଉଁ କର୍ମଚାରୀ, ଯାହାକୁ ନାଁ ମୁଁ ନେଉନି, ତା ପାଇଁ ବୋଲି ବହୁତ ଅତ୍ୟାଚାର ହେଉଥିଲେ ସେଠି। ତାର କଷ୍ଟ ସହି ନ ପାରିକି ଏଇ ମାସ ଶେଷ ତାରିଖରେ ସେ ଚାକିରି ଛାଡ଼ିବା ପାଇଁ ମଧ୍ୟ ନିର୍ଣ୍ଣୟ ନେଇଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ। ତା ପୂର୍ବରୁ ତାକୁ ଷଡ଼ଯନ୍ତ୍ର କରି ଯେଉଁ ନିର୍ମମ ଭାବରେ ତାକୁ ଗଣଦୁଷ୍କର୍ମ କରି ତାକୁ ମାରିକି ଏସିଡ଼୍ ପକାଇ ତାକୁ ପୋଡ଼ି ଦିଆଯାଇଛି ସେଇଠିକାର ଅଳିଆ ଗଦାରେ, ଯାହାକି ଆପଣମାନେ ଜାଣିଥିବେ, ଯାହାକି ସେଇ ଯେଉଁ କାର୍ଯ୍ୟରତ ଥିଲେ ସେଇ ଗୃହର ଗୋଟେ 10 ମିଟର ଦୂରତାରେ ତାକୁ ଫୋପାଡ଼ି ଯାଇଥିଲା। ଏଇଟା ଗତକାଲି ମଧ୍ୟ ଏହାକୁ ବିରୋଧ କରିକି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲିକିରି ଆମେ କାଶୀପୁରଠାରେ, ଟିକିରିଠାରେ ଆମେ ବିରାଟ ଜନ ଆନ୍ଦୋଳନ କରିଥିଲୁ। ପ୍ରାୟ ହଜାର ହଜାର ଲୋକ ନେଇକରି ଆମେ ଆନ୍ଦୋଳନ କରିଥିଲୁ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା ନେତୃତ୍ୱରେ ଆମ ମହିଳା ମୋର୍ଚ୍ଚାର ଷ୍ଟେଟ୍ ପ୍ରେସିଡେଣ୍ଟ ଆସିଛନ୍ତି, ତାଙ୍କରି ନେତୃତ୍ୱରେ ଏଇଟାକାର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲା ବନ୍ଦ କରିବା ପାଇଁ ବୋଲିକିରି ଆଜି ପ୍ରସ୍ତୁତ ହେଇକରି ବନ୍ଦ କରାଯାଉଛି। ଏଥିରେ ଆଗାମୀ ଦିନରେ ଯଦି ଲକ୍ଷ୍ମୀ ଭଉଣୀକୁ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କ ନ୍ୟାୟ ପାଇଁ ସବୁବେଳେ ଅଛି। ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କର ଯାହା ବି ଯେକୌଣସି ବର୍ଗର ଯାହାର ବି କୌଣସି ଅସୁବିଧା ହେଲା, ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ତାହେଲେ ଭାରତୀୟ ଜନତା ପାର୍ଟି ସଦାବେଳେ ସଦା ସର୍ବଦା ସେବା ପାଇଁ ବୋଲି ପ୍ରସ୍ତୁତ ଅଛି।
ପୂର୍ଣ୍ଣିମା ସାହୁ, ମୁଁ ରାୟଗଡ଼ାର ପ୍ରଭାରୀ ଅଛି, ମହିଳା ମୋର୍ଚ୍ଚାର ପ୍ରଭାରୀ ଅଛି। ଆଜି ଯେଉଁ ଆଦିବାସୀ ଗୋଟେ ନିରୀହ ଝିଅ ଲକ୍ଷ୍ମୀ ମାଝୀକି ଯେଉଁ ପ୍ରକାର ହତ୍ୟା କରାଯାଇଛି, ତାର ନ୍ୟାୟ ଦାବିରେ ଆମେ ଆଜି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ସମସ୍ତ ରାୟଗଡ଼ାର ସମସ୍ତ ଜାଗାରେ ଆମର ଏଇ ବନ୍ଦ ପାଳନ ହେଉଛି। 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆପଣମାନେ ମଧ୍ୟ ଦେଖୁଛନ୍ତି, ଆଉ ରାୟଗଡ଼ାବାସୀମାନେ ମଧ୍ୟ ବହୁତ ଭଲ ଭାବରେ କୋଅପରେଟ୍ କରୁଛନ୍ତି। ଆଉ ଆମ ବନ୍ଦ ଡାକରାକୁ ମଧ୍ୟ ଭଲ ଭାବରେ ସକ୍ସେସ୍ ହେଇଛି ଆଜି ବର୍ତ୍ତମାନ ସୁଦ୍ଧା। ଆମେ ଚାହୁଁଛୁ ଏଇ ଯେଉଁ ନିରୀହ ଆଦିବାସୀ ମହିଳା, ଏଇଟା ଗୋଟେ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ବହୁତ ଘଟଣା ଘଟିଛି, ଯେଉଁଟାକି ବହୁତ ସ୍ୱର ଉତ୍ତୋଳନ କରିବା ସତ୍ତ୍ୱେ ବି ସେଟାକୁ ବନ୍ଦ କରାଯାଇଛି। କିନ୍ତୁ ଆଜି ଆମେ ଏଇଟାକୁ ମାନେ ସଂକଳ୍ପବଦ୍ଧ ହେଇକି ଅଛୁ ଯେ ଲକ୍ଷ୍ମୀ ମାଝୀକି କେମିତି ନ୍ୟାୟ ମିଳିବ। ଆଉ କାଲି ମଧ୍ୟ ଆମେ ଯାଇଥିଲୁ, ତାଙ୍କର ମାଆଙ୍କ ପାଖକୁ ଯାଇଥିଲୁ, ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତ ଆମେ ନ୍ୟାୟ ଦାବି ପାଇଁ ବୋଲି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ନ୍ୟାୟ ନ ମିଳିବ, ଆଗକୁ ମଧ୍ୟ ଏଇପରି ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।